ଏବେ ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ କର୍ମର ସ୍ଥିତି ଅନୁକୂଳ ରହିବ। ଆପଣ ଆଜି ଦିନରେ ବନ୍ଧୁଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ ଥିବା ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, କମଳା ଏବଂ ହଳଦୀ। ଏହି ରଙ୍ଗର ବସ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବୃଷ ରାଶି, ଦୂର ସମ୍ପର୍କିତ ବନ୍ଧୁ ଆପଣଙ୍କ ଘରକୁ ଆସିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଆଜି ଦିନରେ ସହକର୍ମୀଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଖଟାସ ଥିଲେ ବା କିଛି ସମସ୍ୟା ଥିଲେ ତା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା ଏବଂ ନୀଳ। ଧଳା ଏବଂ ନୀଳ ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ କିଛି ବୁନ୍ଦି ଲଡ଼ୁ ମା ମହାଲକ୍ଷ୍ମୀଙ୍କ ପାଖରେ ନୈବେଦ୍ୟ ଆକାରରେ ପ୍ରସ୍ତୁତ କରି ବା ଅର୍ପଣ କରି ଆପଣ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମିଥୁନ ରାଶି, ଦିନଟିରେ ପରିଶ୍ରମୀ ହେବେ। ଧୈର୍ଯ୍ୟ ଏବଂ ଦୃଢ଼ ମନୋବଳ ଦ୍ୱାରା ବା ଦୃଢ଼ ମାନସିକତା ଦ୍ୱାରା ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରିବେ। ପୂର୍ବରୁ କୌଣସି ବ୍ୟକ୍ତି ବକେୟା ଅର୍ଥ ନେଇଥିଲେ, ଆପଣଙ୍କୁ ଅସୁବିଧା କରୁଥିଲେ, ଦେଉନଥିଲେ, ତାହା ଆଜି ଦିନରେ ଆପଣ ବକେୟା ଅର୍ଥ ଭଲରେ ଭଲରେ ଫେରସ୍ତ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନକୁ ନେଇ ଟିକେ ଚିନ୍ତା ବଢ଼ିପାରେ। ସ୍ୱାସ୍ଥ୍ୟଗତ କିମ୍ବା ସନ୍ତାନଙ୍କର ବିଦ୍ୟା ହେତୁକ ଚିନ୍ତା ବା ପାଠ ପଢ଼ାପଢ଼ି ନ କରିବା ଯୋଗୁଁ କିଛିଟା ଚିନ୍ତା ବଢ଼ିଯାଇପାରେ। ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଧୀର ସ୍ଥିରେ ଜଗି ରଖି ଯାନବାହନ ଚାଳନା କରିବେ। ବ୍ୟବସାୟର ମାର୍ଗ ପ୍ରଶସ୍ତ ହେବ। ଆୟର ମାର୍ଗ ମଧ୍ୟ ଅନୁକୂଳ ରହିବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଆଜି ଦିନରେ ସବୁଜ, ନୀଳ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଏବଂ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କ ନିକଟରେ 7 ଗୋଟି ପାନପତ୍ର ଅର୍ପଣ କରି ବା ଫଟୋ ତଳେ 7ଟି ପାନପତ୍ର ଥୋଇ ଆପଣ ଦୂରଯାତ୍ରା କରନ୍ତୁ। ସମସ୍ତ ରିଷ୍ଟ ଖଣ୍ଡନ ହେବ। ଦିନଟିରେ ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି, ମନ ମଧ୍ୟରେ ଦୟା ଭାବ ସଞ୍ଚାର ହେବ। ଆଜି ଦିନରେ ଧାର୍ମିକ କାର୍ଯ୍ୟ ପ୍ରତି ଆପଣ ଅଧିକ ଆକୃଷ୍ଟ ହେବେ। ତୀର୍ଥସ୍ଥଳକୁ ଯାତ୍ରା କରିପାରନ୍ତି। ଅପରାହ୍ନ ସମୟରେ କୌଣସି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ଆନନ୍ଦ ବ୍ୟକ୍ତ କରିବେ। ପାରିବାରିକ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମାନ ଅଭିମାନ ମତାନ୍ତର ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଥିଲେ ତା ଦୂରୀଭୂତ ହେବ। ପିତାମାତାଙ୍କ ଠାରୁ ଆଶୀର୍ବାଦ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, କମଳା ଏବଂ ଲାଲ। ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 3କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ନମ୍ବର 3। ଏବଂ ଆପଣ ଆଜି ଦିନରେ ଦୂରଯାତ୍ରା କରିବା ପୂର୍ବରୁ ବହିଯାଉଥିବା ଜଳରାଶିରେ କିଛି ଧଳା ପୁଷ୍ପ ବା ଶ୍ୱେତ ପୁଷ୍ପକୁ ପ୍ରବାହିତ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭରେ ବିତିବ। ସିଂହ ରାଶି, ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦିନଟେ ଅଧିକ ଖର୍ଚ୍ଚ କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ନିଜେ ଆପଣ ନେତୃତ୍ୱ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ। ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ବା ଅର୍ଥ ଉପାର୍ଜନ କରିବାର ଆଜି ସୁଯୋଗ ମିଳିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଭଲ କରିବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେବେ। ଶୁଭରଙ୍ଗ ହିସାବରେ ଦିନଟିରେ ଲାଲ, କମଳା ଏବଂ ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ଆଜି ଦିନର ଶୁଭ ସଂଖ୍ୟା ଆପଣଙ୍କ ପାଇଁ ନମ୍ବର 3 ହେଉଛି ଆଜି ପାଇଁ ଭଲ। ନମ୍ବର 3କୁ ବ୍ୟବହାର କରନ୍ତୁ ଏବଂ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ବା ଜଳରାଶି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ସମୟରେ 7 ଗୋଟି ଲବଙ୍ଗ ନିଜ ମନି ପର୍ସରେ ବା ପାଖରେ ପକେଟରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେଇପାରେ। ଦିନଟିରେ ଶତ୍ରୁ ବୃଦ୍ଧି ହୋଇପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ଯୋଗୁଁ ମନ ବ୍ୟତିବ୍ୟସ୍ତ ହୋଇପାରେ। ବ୍ୟବସାୟୀମାନେ କିଛିଟା ଲସ୍ ବା କ୍ଷତି କରିପାରନ୍ତି। ଜଗି ରଖି ଚଳନ୍ତୁ।
ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଥିବାରୁ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଟିପ୍ସ, ନୀଳ, ସବୁଜ, ଆକାଶୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 4, 4, 5 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପାଇବା ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ ଏବଂ ଆଜି ଦିନରେ ଯାତ୍ରା ସମୟରେ ସବୁଜିଆ ରଙ୍ଗର ଗୋଟେ ରୁମାଲ ପକେଟରେ ରଖି ଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତି ବିଶେଷ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ପାରିବାରିକ ଜୀବନରେ ଆପଣ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଇ ଦିନଟିକୁ ଅତିବାହିତ କରିବେ। କର୍ମର ଚାପ ଯୋଗୁଁ ମନ ମଧ୍ୟରେ ସାମାନ୍ୟ ଚାପଗ୍ରସ୍ତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 4। ନମ୍ବର 4କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଟିପ୍ସ ହିସାବରେ ଆପଣ ଘରୁ ବାହାରିବା ସମୟରେ କିଛି କ୍ଷୀରି ଖାଇ ଯାତ୍ରା କରନ୍ତୁ। ଯଦି କ୍ଷୀରି ନାହିଁ, ତାହେଲେ ଆପଣ କୌଣସି ମିଠା ଜାତୀୟ ଦ୍ରବ୍ୟ, ଯେମିତି ଆପଣ ସାମାନ୍ୟ ଟିକେ ମହୁ ଖାଇ ଦୂରଯାତ୍ରା କରନ୍ତୁ ବା ସାମାନ୍ୟ ମିଠା ଯଦି ଅଛି, ତାହେଲେ ଘରେ ମିଠା ଖାଇ ଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ବିଛା ରାଶି, କର୍ମକ୍ଷେତ୍ରରେ କର୍ମହେତୁକ ସମସ୍ୟା ବା ଚାପ ବଢ଼ିଯାଇପାରେ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଭାଇଙ୍କ ସହିତ କଳହ ବା ଝଗଡ଼ା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ସନ୍ତାନର କ୍ୟାରିୟର ବା ଭବିଷ୍ୟତକୁ ନେଇ ଅଧିକ ଭାବିପାରନ୍ତି। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଯାହା ବି ପୂର୍ବରୁ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। କୌଣସି ନୂତନ ବାଣିଜ୍ୟ ଗ୍ରହଣ କରିବା ପାଇଁ ଚିନ୍ତା କରିପାରନ୍ତି ବା ନୂତନ ବ୍ୟବସାୟ ପ୍ରତି ଆକୃଷ୍ଟ ହୋଇପାରନ୍ତି। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିଥିଲେ ତାହା ଆପଣଙ୍କ ଫେଭରେବଲ୍ ରହିବ ବା ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ, କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଟିପ୍ସ ଆକାରରେ ଆପଣ ଘରୁ ବାହାରିବା ସମୟରେ କିଛି ମୋଦକ ଲଡ଼ୁ ଆପଣ ଭଗବାନ ହନୁମାନଙ୍କ ନିକଟରେ ପ୍ରସାଦ ଉପରେ ଲାଗିକରି ତାକୁ ପ୍ରାପ୍ତି କରି ବା ତାକୁ ଖାଇ ଆପଣ ଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି, ଦୂରୀଭୂତ ହେବ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଫ୍ୟୁଚର ପ୍ଲାନିଂକୁ ନେଇ ବା ଭବିଷ୍ୟତ ଚିନ୍ତାକୁ ନେଇ ଆପଣ ଅଧିକ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ମଧ୍ୟମ ରହିବ। ଯେଉଁମାନେ ବିଦ୍ୟାର୍ଥୀ, ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଆଜି ଦିନରେ ଆପଣ ନିଜର ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କେତେକ କ୍ଷେତ୍ରରେ ଆପଣ ନେତୃତ୍ୱ ନେବା ପାଇଁ ବା ଆଗ ଧାଡ଼ିରେ ଆପଣ ସମସ୍ତ ଦାୟିତ୍ୱ ନେବା ପାଇଁ ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ହଳଦୀ କିମ୍ବା କମଳା ଏ ଦୁଇଟି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ମେରୁନ୍ କଲର୍କୁ ମଧ୍ୟ ବ୍ୟବହାର କରିପାରିବେ, ଖଇର ରଙ୍ଗକୁ ବ୍ୟବହାର କରିପାରିବେ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ କିମ୍ବା ମହାଦେବଙ୍କ ନିକଟରେ କୌଣସି ସୁବାସିତ ଦ୍ରବ୍ୟ ଯେଭଳି ଭାବରେ ଅଗୁର ହେଲା ଟିକେ ପକାଇ ଦେଇ ଯାଆନ୍ତୁ କିମ୍ବା କର୍ପୂର ଆଳତି କରି ମହାଦେବଙ୍କୁ ଯାଆନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମକର ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବୃତ୍ତିଗତ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଶତ୍ରୁମାନଙ୍କୁ ପରାଜିତ ହେବାକୁ ପଡ଼ିବ ବା ବାଧ୍ୟ କରିବେ ଏକ ରକମର ପରାଜିତ ହେବା ପାଇଁ। ଦିନଟି ଶୁଭପ୍ରଦ ଥିବାରୁ ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହେବେ। ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ନେତୃତ୍ୱ ମନା ହୋଇ କାର୍ଯ୍ୟ କରିବେ, ଉଚ୍ଚ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ରହିଛି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ବାଦାମୀ, କଫି, ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 8। ନମ୍ବର 8କୁ ଦିନଟିରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ କିଛି ରୁଟି ଯଦି ଘରେ ରହିଛି, ସେ ରୁଟିକୁ ଆପଣ ସୋରିଷ ତେଲରେ ଭାଜି କୁକୁରକୁ, ବୁଲା କୁକୁର, ବିଶେଷ କରି ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କୁମ୍ଭ ରାଶି, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିଲେ ତାହା ଆଜି ସମାଧାନ ହେବ। କୋର୍ଟ କଚେରୀ ବିଚାରାଧୀନ ମକଦ୍ଦମାରେ ଆପଣଙ୍କର ରାୟ ଆପଣଙ୍କ ସପକ୍ଷରେ ରହିବ। ପାରିବାରିକ ଜୀବନରେ ଅଶାନ୍ତି ଥିଲେ ତା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତି ଲାଭ କରିବେ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା ଦୂରେଇ ଯିବ। ଆପଣଙ୍କର ବହୁଦିନର ପ୍ରତୀକ୍ଷିତ ସମ୍ବାଦ ଆପଣ ଏଇ ଦିନରେ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଆଇ ଦିନରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 4 ଏବଂ ନମ୍ବର 6କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ରକୁ ଅତି କମ୍ରେ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରଭୂତ ହେବ, ମନ ଶାନ୍ତି ରହିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାରକୁ ନେବା, ସନ୍ତାନ ହେତୁକ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟ ହେତୁକ ସମସ୍ୟାର ସମାଧାନ ମିଳିବ। ବହୁ ଦିନରୁ ଯଦି କିଛି କୋର୍ଟ କଚେରୀ ହେତୁକ ମାମଲା ରହିଛି ବା ବିଚାରାଧୀନ ମକଦ୍ଦମା ରହିଛି, ତାହା ଆପଣଙ୍କ ସପକ୍ଷ ରହିବ। ଯାନବାହନରେ ସାମାନ୍ୟ ଦୁର୍ଘଟଣା ବା ସାମାନ୍ୟ ଆଘାତ ଯୋଗ ଥିବାରୁ ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଆଜି ଦିନରେ ଅନ୍ୟକୁ ବାକି ଦିଅନ୍ତୁ ନାହିଁ ବା ଅତି ସେତିକ ସାହାଯ୍ୟକାରୀ ଲୋକ ନହେଲେ ଆଦୌ ବାକି ଦିଅନ୍ତୁ ନାହିଁ। ଅର୍ଥ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମନ ମଧ୍ୟରେ ସମୟ ସମୟରେ ଦ୍ୱନ୍ଦ୍ୱଜାତ ହୋଇପାରେ ବା ଅନ୍ୟ ପ୍ରତି ଆପଣ ସନ୍ଦେହ ଭାବ କରିପାରନ୍ତି। ମହିଳାମାନେ ବିଶେଷ କରି ସନ୍ଦେହ ସ୍ୱଭାବରେ ରହିବେ। ସ୍ୱାମୀଙ୍କ ପ୍ରତି ଛୋଟ ଛୋଟ କଥାରେ ସନ୍ଦେହ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ମଧ୍ୟମ ଧରଣ ରହିଛି। ଶୁଭଫଳ ପ୍ରାପ୍ତି ପାଇଁ ଦିନଟି ଆପଣ ଲାଲ, ଖଇର କିମ୍ବା ହଳଦୀ ରଙ୍ଗ, ଖଇର ମାନେ ମେରୁନ୍ ବା ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ନିଶ୍ଚୟ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟି ଆପଣ ନମ୍ବର 3 କିମ୍ବା ନମ୍ବର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଦୂରଯାତ୍ରା କରିବା ପୂର୍ବରୁ ଆପଣ ବୁନ୍ଦି ଲଡ଼ୁକୁ ଭଗବାନ ଶିବଙ୍କ ନିକଟରେ ପ୍ରସାଦ କରି ତାକୁ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ ଏସ୍ଏମ୍ଏସ୍ରେ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା କିଏ ଆମକୁ ସମସ୍ୟା ପଠାଇଛନ୍ତି ଏବଂ ତାଙ୍କର କ'ଣ ସମସ୍ୟା ରହିଛି।
ହ୍ୟାଲୋ ସାର୍, ନମସ୍କାର, ପ୍ରଣାମ ନେବେ। ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ତା ଡେଟ୍ ଅଫ୍ ବାର୍ଥ ହେଲା 10/4/2004, ଭୋର 4:35, ମାନେ ରାତି ପାଇଲେ 10 ତାରିଖ ହବ। ସିଏ ଏବେ ଥାର୍ଡ଼ ଇୟର୍ ଗ୍ରାଜୁଏସନ୍ କରୁଛି। ଭବିଷ୍ୟତକୁ କମର୍ସ ନେଇ ପଢ଼ୁଛି। କ'ଣ ତାର ଭବିଷ୍ୟତ ଅଛି, କୋଉ ଲାଇନ୍ ଦେଲେ ଭଲ ହବ, ଟିକେ କହିଲେ ଭଲ ହୁଏ।
ନିଶ୍ଚୟ ଆପଣଙ୍କୁ ମଧ୍ୟ ମୋ ତରଫରୁ ପ୍ରତି ନମସ୍କାର। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ଆପଣଙ୍କ ସନ୍ତାନ ମଧ୍ୟ ଦୀର୍ଘାୟୁ ହେଉ। ପିଲା ବିଷୟରେ ଯେଉଁ ପ୍ରଶ୍ନ ପଚାରିଛନ୍ତି ସନ୍ତାନ ବିଷୟରେ, ମୁଁ ତାର ଯଦି ଜାତକକୁ ସମୀକ୍ଷା କରିବା, ଦେଇଥିବା ଜନ୍ମ ତାରିଖ, ସମୟ, ସ୍ଥାନ ଆଧାରରେ ପିଲା ଶନିବାର ଦିନ ଜନ୍ମଗ୍ରହଣ କରିଛି। ଶୁକ୍ରବାର ରାତିରେ ଜନ୍ମ, ସକାଳ ହେଲେ ରାତି ପାଇଲେ ଶନିବାର ହେବ। ଜନ୍ମ ବାର ଶୁକ୍ରବାର ରହିବ ଏବଂ ଜ୍ୟେଷ୍ଠା ନକ୍ଷତ୍ର ପିଲାର, ବିଛା ରାଶି, 18/8, ଲଗ୍ନ ମୀନ ଲଗ୍ନ। ଜ୍ୟେଷ୍ଠା ନକ୍ଷତ୍ରରେ ପିଲା ଜନ୍ମଗ୍ରହଣ କରିଥିବାରୁ ଜନ୍ମ ସମୟ ବେଳକୁ ବୁଧ ମହାଦଶା ବଳକା ବା ବାକି ଥିଲେ ପିଲା ଜାତକରେ। ବୁଧ ପରେ କେତୁ, କେତୁ ପରେ ଶୁକ୍ର। ବର୍ତ୍ତମାନ ଶୁକ୍ର ମହାଦଶା ଜାତକରେ ଚାଲିଛନ୍ତି। 3 ଅଗଷ୍ଟ 2014 ମସିହା ଠାରୁ ଯେହେତୁ ଶୁକ୍ର ଦଶାରେ ବା ଶୁକ୍ରଙ୍କ ମହାଦଶା ହେଉଛି 20 ବର୍ଷ, ତେଣୁ 3/8/2014 ମସିହା ଠାରୁ, 3 ଅଗଷ୍ଟ 2014 ମସିହା ଠାରୁ 3 ଅଗଷ୍ଟ 2034 ମସିହା ପର୍ଯ୍ୟନ୍ତ, 2034 ପର୍ଯ୍ୟନ୍ତ ଶୁକ୍ର ଜାତକରେ ଭୋଗ ହେବେ। ଶୁକ୍ର ମହାଦଶାରେ ବର୍ତ୍ତମାନ ସମୟରେ ଅନ୍ତର୍ଦଶା ବିଭାଗରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଶୁକ୍ରରେ ବୃହସ୍ପତି ଜାତକରେ ଚାଲିଛନ୍ତି। ତେଣୁ ଶୁକ୍ରରେ ବୃହସ୍ପତି ଯେହେତୁ ଚାଲିଛନ୍ତି, ତେଣୁ ମୁଁ ଦେଖାଉଛି 2/10/2024 ପରେ ପିଲାର ସ୍ଥିତି ବହୁତ ଭଲ ଆସିବ। ଏବଂ ତାର ଯେଉଁ କର୍ମ କ୍ଷେତ୍ରରେ ଆପଣ ପଚାରିଲେ ଯେ କେଉଁ ଲାଇନ୍ରେ ପିଲା ଯିବ, ପଢ଼ାପଢ଼ି କରିବ, ଯେଉଁଟାକି ତାକୁ ବହୁତ ଭଲ ଫଳ ସେ ପ୍ରାପ୍ତି କରିବ। ତାର ଜାତକରେ ଲଗ୍ନରେ ରବି ରହିଛନ୍ତି, ମୀନ ଲଗ୍ନ, ଲଗ୍ନରେ ରବି। କର୍ମାଧିପତି ହେଉଛନ୍ତି ଜାତକରେ ବୃହସ୍ପତି, ସେ ରବିଙ୍କ କ୍ଷେତ୍ରରେ ରହିଛନ୍ତି। ରବି ଏବଂ ବୃହସ୍ପତିଙ୍କ ମଧ୍ୟରେ ଗୃହ ବିନିମୟ ଅଛନ୍ତି, ଅର୍ଥାତ୍ ଆପଣଙ୍କର ମୀନରେ ରବି ରହିଛନ୍ତି ବୃହସ୍ପତିଙ୍କ ରାଶିରେ ଏବଂ ମୀନ ଲଗ୍ନର ଅଧିପତି ଯିଏକି ବୃହସ୍ପତି, ସେ ରବିଙ୍କ ରାଶି ସିଂହ ରାଶି ରହିଛନ୍ତି। ତେଣୁ ଗୃହ ବିନିମୟ ହୋଇଥିବା ହେତୁ ପିଲା ଯଦି ଆପଣଙ୍କର ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏ ବିଭାଗରେ ଯଦି ପିଲା ଯାଏ କିମ୍ବା ଯଦି ଆପଣଙ୍କର ବାୟୋମେଡ଼ିକାଲ ଯଦି ଏଥିରେ କିଛି ହାୟର କୋର୍ସ କରେ, ତାହେଲେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବ। ତେଣୁ ପିଲାକୁ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଲାଇନ୍ରେ ଆପଣ ଛାଡ଼ନ୍ତୁ କିମ୍ବା ବାୟୋମେଡ଼ିକାଲ କ୍ଷେତ୍ରରେ ତାକୁ ଆପଣଙ୍କର ହାୟର ଷ୍ଟଡି କରିବା ପାଇଁ କୁହନ୍ତୁ। ଡେଫିନାଇଟଲି ପିଲା ଶୁଭଫଳ ପ୍ରାପ୍ତି କରିବ। ଯଦି ଟେକ୍ନିକାଲ ଲାଇନରେ ଯିବା ପାଇଁ ଚାହିଁବ, ତାହେଲେ ରବିଙ୍କର ଲଗ୍ନରେ ସ୍ଥିତି ଥିବା ହେତୁ ଅଟୋମୋବାଇଲ କ୍ଷେତ୍ରରେ ଗଲେ ମଧ୍ୟ ଅଟୋମୋବାଇଲ ସେକ୍ଟରରେ ବହୁତ ତାର ଇଣ୍ଟରେଷ୍ଟ ବି ରହିଛି ସେଥିରେ, ମୁଁ ଯାହା ଜାତକ ଦେଖୁଛି। କାରଣ ଶୁକ୍ର ମଙ୍ଗଳଙ୍କର ବି ଯୋଗ ହେଇଛି। ତେଣୁ ଶୁକ୍ର ମଙ୍ଗଳ ଏକତ୍ର ଥିବାରୁ ଏବଂ ରବି ଲଗ୍ନରେ ଥିବାରୁ ଅଟୋମୋବାଇଲ ଲାଇନ୍ ତା ପାଇଁ the best ରହିବ। ଯଦି ଅଟୋମୋବାଇଲ ଲାଇନ୍ ତାକୁ କହୁ କହୁ ସେ ଆଗ୍ରହ କରେ, ପ୍ରାୟ ସେ ଆଗ୍ରହ କରିବ ମୁଁ ଜାତକ ଯାହା ଜାଣୁଛି, ତାହେଲେ ସେଇ ଲାଇନ୍ରେ ପିଲା ଯାଉ, ଡେଫିନାଇଟଲି ତାର ଫ୍ୟୁଚର କ୍ୟାରିୟର ବହୁତ ହି ଭଲ ରହିବ। ତାକୁ ଫ୍ୟୁଚରରେ ଭଲ ଜବ୍ର ଅପରଚ୍ୟୁନିଟି ରହିବ ବା କର୍ମର ଭଲ ସୁଯୋଗ ରହିବ ଏବଂ ଏ ବିଭାଗରେ ମଧ୍ୟ ସେ ଭଲ କରିପାରିବ, ପ୍ରଦର୍ଶନ କରିପାରିବ। ତେଣୁ ଭାବୁଛି ଆପଣଙ୍କ ସମସ୍ୟାର ସମାଧାନ ହୋଇଛି, ପ୍ରଶ୍ନର ଉତ୍ତର ପାଇସାରିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହୁଛି, ସମସ୍ୟାର ସମାଧାନ ପାଇଁ ଆପଣମାନେ ଆଗ୍ରହୀ, ତେବେ ଆମ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଆପଣଙ୍କର ଜନ୍ମ ତାରିଖ, ସମୟ, ଜନ୍ମ ସ୍ଥାନକୁ ଆପଣ ଅଡ଼ିଓ ଭଏସ୍ SMS ମାଧ୍ୟମରେ ଆମକୁ ପଠାନ୍ତୁ। ନିଶ୍ଚୟ ଆମେ କାର୍ଯ୍ୟକ୍ରମରେ ଆପଣଙ୍କର ସମସ୍ୟାକୁ ସ୍ଥାନ ଦେବୁ ଏବଂ ତା'ର ସମାଧାନ ମଧ୍ୟ କରିବୁ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ। ଯେଉଁ ଇଚ୍ଛା ଅଭିଳାଷ ଦିନଟି ରଖିଛନ୍ତି, ତାକୁ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ।